ବ୍ୟାଗ ନିଅ।
ମୁଁ ଆସୁଛି।
ନାଇଁ, ମୁଁ ସମସ୍ତଙ୍କୁ ଏକାଠି ହେଇଯିବା କହିଦେଇଛି। ହଁ।
ଅର୍ଜୁନ, ଏ ବାପା।
ଆଜ୍ଞା।
ମୋର ଡେରି ହେଇଗଲାଣି, ମତେ ଟିକେ ଫାୟାର ଷ୍ଟେସନ ପାଖରେ ଛାଡ଼ିଦେଲୁ।
ଆଜ୍ଞା, ମୁଁ ଆସୁଛି। ବସ ବାପା।
ଅର୍ଜୁନ, ଏଇ ଅର୍ଜୁନ, ମଉସା ଶୁଣ।
ଆରେ ର ର, କଣ ହେଲା ଚୁମକି?
ମୁଁ ଟିକେ ମାର୍କେଟ ଯିବି।
ହଉ ବସ ମା।
ନାଇଁ ବାପା, ମୋ ସାଇକେଲ ଜମା ଲୋଡ ନବନି।
କାଇଁ, ମୁଁ କଣ ମୋଟି?
ତୁ ବସିଲୁ ମା।
ନାଇଁ ବାପା, ତମେ ଜମା ଜାଣିନ ବାପା।
ଆରେ ମୋ ଡେରି ହେଇଗଲାଣି, ତୁ ଚାଲ। ଆରେ ଚଲା। ଆରେ କଣ ହେଲା?
ବାପା, ତମେ ଆଗରେ ବସିଲ।
କାହିଁକି?
ଓହୋ, କହିଲି ପରା ତମେ ଆଗରେ ବସ।
ଓହୋ, ଆରେ ବାପା, ମୋ ଡେରି ହଉଛି, ଜଲ୍ଦି ଚଲେଇଲୁ।
ବାପା, ସାଇକେଲ ଚଲେଇ ଚଲେଇ ବହୁତ ଥକି ଗଲେଣି, ମୋଟର ସାଇକେଲ କିଣିଦିଅ।
ଏଇ କଥା ତ, ବିଏରେ ଅନର୍ସ ଡିଷ୍ଟିଂସନ ହେଲେ ନିଶ୍ଚୟ ମୋଟରସାଇକେଲ କିଣିଦେବି।
ପ୍ଲସ୍ ଟୁରେ କହିଥିଲ ଫାର୍ଷ୍ଟ କ୍ଲାସ୍ ହେଲେ କିଣିଦବ, ଆଉ ଏବେ ବି ସେଇ କଥା?
ନାଇଁ, ଏଥରକ ଅଫିସରୁ ଲୋନ୍ ନେଇ ନିଶ୍ଚୟ କିଣିଦେବି।
ସତ କହୁଛ?
ହଁ, ସତରେ।
ହଁ।
ତରଙ୍ଗ,
ଆରେ, କଣ ହେଲା?
ବାପା, ସେ ମତେ ପଛରୁ,
ଚୁମକି ପଛରୁ ତତେ କଣ ତତେ?
ସେ ମତେ, ଇସ୍, ସେ କଥା ମୁଁ ତମକୁ କହିପାରିବିନି ବାପା।
କୁହ। କହିପାରିବନି ତ? କହିପାରିବନି ତ ଚୁପଚାପ ସାଇକେଲ ଚଲାଅ।
ଆରେ, ପୁଣି କଣ ହେଲା?
ପୁଣି ସେ ବାପା, ସେ କଥା ମୁଁ ତମକୁ କହିପାରିବିନି।
କହିପାରିବନି ତ ଚୁପଚାପ ସାଇକେଲ ଚଲାଅ।
ଛି ଥୁ।
ଛି ତୁ।
ଏଇ
ଏଇ
ଅର୍ଜୁନ, ଏଇ ଟିକେ ଆଗରୁ ମୁଁ ତୋ ପାଇଁ ମୋଟରସାଇକେଲ କିଣିଦେବା କଥା କହୁଥିଲି ନା? ମୁଁ ତ ଦେଖୁଛି ତୁ ଠିକ ସେ ସାଇକେଲ ଚଲେଇ ପାରୁନୁ, ଆଉ ମୋଟରସାଇକେଲ କଣ ଚଲେଇବୁ?
ମାନେ ବାପା, ମୁଁ ଠିକ।
ହଁ, ଠିକ ଠାକ ସାଇକେଲ ଚଲା, ନହେଲେ ତୋ ପାଇଁ ମୋଟରସାଇକେଲ କିଣିବା କ୍ୟାନସେଲ।
ଚଲା ମଣି, ଠିକ ଠାକ ସାଇକେଲ ଚଲା।
ଓହୋ, ଧନ୍ୟବାଦ, ଯାହଉ ଭଲେ ଭଲେ ପହଞ୍ଚେଇ ଦେଲୁ। ତମେମାନେ ଯାଅ ଏଥର।
ତମେ ମାନେ ନୁହେଁ, ମୁଁ ଏକା ଯିବି।
ଏ,
ଦେଖିଲ ମଉସା?
ଓହୋ, ତାକୁ ଏମିତି ହଇରାଣ କାହିଁ କରୁଛୁ? ସେ ଯିବ କେମିତି?
ମୁଁ ସେସବୁ କିଛି ଜାଣିନି, ସେ ଅଟୋରେ ଯାଉ।
ଏ ତୁ ବସ, ବସିଲୁ ମା।
ଏ, ତୁ ପଛରେ ନୁହଁ, ତୁ ଆଗରେ ବ, ତୁ ଆଗରେ ବ।
ନାଇଁ, ମୁଁ ଏଇଠି ବସିବି, ମତେ ଏଇଠି ଆରାମ।
ହାତ କାଟ, ହାତ କାଟ, ହାତ କାଟ କହୁଛି।
ହାତ ଛାଡ଼ିଲେ ମୁଁ ପଡ଼ିଯିବିନି?
ହାତ କରୁଛୁ ନା ପକେଇଦେବି?
ଥରେ ପକେଇକି ଦେଖ।
ଛି ଥୁ।
ଛି ତୁ।
ଏଇ।
ଏଇ ତରଙ୍ଗ, thank you ଭଗବାନ, thank you ଭଗବାନ। ତରଙ୍ଗ, କଣ ଭଲ ଲାଗୁନି? ମତେ ତ ଇଚ୍ଛା ହଉଛି ତମ ଛାତି ଉପରେ ଏମିତି ଯୁଗ ଯୁଗ ଧରି ଶୋଇ ରହିବାକୁ।
ଇସ୍, ଏ ଜନ୍ମରେ ନୁହଁ ମଣି, ବହୁତ ହେଇଗଲା। ଏଥର ଯା, ନିଜ ବିଛଣା ଶୋଇ ସ୍ୱପ୍ନ ଦେଖିବୁ। ମୁଁ ଚାଲିଲି।
ଏ ବିଛଣାରେ କାହିଁକି? ମତେ କଣ ତମଠୁ ଭଲ କେହି ମିଳିବେନି? ମନେ ମନେ କଣ ଭାବୁଛ? ହିରୋ ଅଜୟ ଦେବଗନ ନା ଶାହରୁଖ?
ହଁ?
ଏତେ କାହିଁ ଫୁଲୁଛ ମ?
ହଟ୍।
ଏ ମଫ ଚୁଡା ଅନାଡ଼ି ବୁଦ୍ଧୁ, ଚୁମକିର ଯୋଉଦିନ ଚୁମା ଖାଇବ ନା, ପୁରା ଚାମ୍ପିୟନ ହେଇଯିବ।
ଛି ଥୁ।
ଛି ତୁ।
ଏ
ଏଇ
ଏ ନାତି ଟକା, ଏ ଶୁଣ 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 ବାବା। ଆରେ ବାବୁ, ତୁ ଏମିତି ରାଗୁଛୁ କାହିଁ କହିଲୁ? ଆରେ ମତେ ଯଦି ଏମିତି ଡେଣା କଟା ପରିଟେ ମିଳିଥାନ୍ତା, ତାହେଲେ ମୁଁ ମୋ ଜାନ ନିଛାବର କରିଦେଇଥାନ୍ତି। ହଁ,
ସେ ଫାଜିଲ ଟୋକିଟା କଣ କହୁଛି ଶୁଣୁଛ ତ ଅଜା?
ଆରେ ଏଇଟା ତାର ଦୋଷ ନୁହେଁ, ତା ବୟସର ଦୋଷ। ସେ ତୋତେ ଇସ୍କ, ମୋହବ୍ବତ, ପ୍ୟାର, ଇଲୁ ମାନେ ପ୍ରେମ କରୁଛି। ତୁ ତାକୁ ଥରେ ଟିକେ I love you କହିଦେଲେ ସେ ବରଫ ପରି ତରଳି ଯିବ।
ୟାକୁ ପୁଣି ପ୍ରେମ? No, never.
ଏ ଶୁଣ ଶୁଣ ଶୁଣ, ଆରେ ବାପା, ତୁ ଯେମିତି ହ୍ୟାଣ୍ଡସମ ହେଇଛୁ ନା, ସ୍ୱର୍ଗର ଅପ୍ସରୀ ଏଇ ଉର୍ବଶୀ, ମେନକା, ରମ୍ଭା ଏମାନେ ତ ଟଳି ପଡିବେ। ଆଉ ଏଇ ଯୋଉ ଫିଲ୍ମ ଆକ୍ଟ୍ରେସ କଣ ମାଧୁରୀ, କରୀନା, ପ୍ରୀତି ଜିଣ୍ଟା, ସେମାନେ ତ ପୁରା ତରଳି ଯିବେ ରେ ବାପା। ଆଉ ଏଇ ଚୁମକି, ହଁ, ଅନୁଭବକୁ ଦେଖିନୁ ସେ କେମିତି ଗାଉଥିଲା, ତୁ ମୋର ପ୍ରେମ କୁମାରୀ, ତୁ ମୋର ସରଗର ପରୀ। ଆରେ ଏମିତି ଟିକେ ତାକୁ ଆଲିଙ୍ଗନ କରି ଗାଇଦବୁ କଣଟା, ତୁ ଚିଜ ବଡି ହେ ମସ୍ତ ମସ୍ତ, ତୁ ଚିଜ ବଡି ହେ।
ଅଜା, ୟା ସାଙ୍ଗରେ ୟାର ନାବାଳିକି କଟିନି, ଏ ଛୋଟ ପିଲାଟା ସାଙ୍ଗରେ ପୁଣି ପ୍ରେମ?
କଣ ହେଲା? ମୁଁ ଛୋଟ ପିଲା?
ହଁ ମଣି।
ନାଇଁ, ମୁଁ ଛୋଟ ପିଲା?
ଆରେ ଟିକେ ବଡ ପିଲା ହବାକୁ ଚେଷ୍ଟା କର। କୁଆଁରୀ କନ୍ୟାରୁ ମୋହିନୀ କନ୍ୟା।
ଅଜା, ସେ ଛୋଟ ପିଲାଟାକୁ ଟିକେ ବୁଝେଇ ଦିଅ।
ଆ
ଛୋଟ ପିଲା କଣ କହିଲ? ମୁଁ ଛୋଟ ପିଲା? ମୁଁ ଛୋଟ ପିଲା?
ୟାର ନାବାଳିକି କଟିନି, ଏ ଛୋଟ ପିଲାଟା ସାଙ୍ଗରେ ପୁଣି ପ୍ରେମ। ୟାର ନାବାଳିକି କଟିନି, ଏ ଛୋଟ ପିଲାଟା ସାଙ୍ଗରେ ପୁଣି ପ୍ରେମ। ୟାର ନାବାଳିକି କଟିନି, ଏ ଛୋଟ ପିଲାଟା ସାଙ୍ଗରେ ପୁଣି ପ୍ରେମ।
ମୁଁ ଛୋଟ ପିଲା, ମୁଁ କୁନି ପିଲା, ମୁଁ କୁଆଁରୀ କନ୍ୟା, ମୋର ପ୍ରେମ କରିବାର ବୟସ ହେଇନି। ଆଚ୍ଛା ହଉ, ଦେଖିନେବି।
ଏଇ ବ୍ୟାଗ ନିଅ।
ମୁଁ ଆସୁଛି।
ନାଇଁ ନାଇଁ, ମୁଁ ସମସ୍ତଙ୍କୁ ଏକାଠି ହେଇଯିବେ କହିଦେଇଛି। ହଁ।
ଅର୍ଜୁନ, ଏ ବାପା, ମୋର ଡେରି ହେଇଗଲାଣି, ମତେ ଟିକେ ଫାୟାର ଷ୍ଟେସନ ପାଖରେ ଛାଡ଼ିଦେଲୁ।
ଆଜ୍ଞା। ଆଜ୍ଞା, ମୁଁ ଆସୁଛି। ବସ ବାପା।
ଅର୍ଜୁନ, ଏଇ ଅର୍ଜୁନ ମଉସା ଶୁଣ, ମୁଁ ଟିକେ ମାର୍କେଟ ଯିବି।
ଆରେ ର ର, କଣ ହେଲା ଚୁମକି? ହଉ ବସ ମା,
ନାଇଁ ନାଇଁ ବାପା, ମୋ ସାଇକେଲ ଜମା ଲୋଡ ନବନି।
କାଇଁ, ମୁଁ କଣ ମୋଟି?
ତୁ ବସିଲୁ ମା, ବ।
ନାଇଁ ବାପା, ତମେ ଜମା ଜାଣିନ ବାପା।
ଆରେ ମୋ ଡେରି ହେଇଗଲାଣି, ତୁ ଚାଲ। ଆରେ ଚଲା। ଆରେ କଣ ହେଲା?
ବାପା, ତମେ ଆଗରେ ବସିଲ।
କାହିଁକି?
ଓହୋ, କହିଲି ପରା ତମେ ଆଗରେ ବସ।
ଓହୋ, ଆରେ ବାପା, ମୋ ଡେରି ହଉଛି, ଜଲ୍ଦି ଚଲେଇଲୁ।
ବାପା, ସାଇକେଲ ଚଲେଇ ଚଲେଇ ବହୁତ ଥକି ଗଲେଣି, ମୋଟର ସାଇକେଲ କିଣିଦିଅ।
ଏଇ କଥା ତ, ବିଏରେ ଅନର୍ସ ଡିଷ୍ଟିଂସନ ହେଲେ ନିଶ୍ଚୟ ମୋଟରସାଇକେଲ କିଣିଦେବି।
ପ୍ଲସ୍ ଟୁରେ କହିଥିଲ ଫାର୍ଷ୍ଟ କ୍ଲାସ୍ ହେଲେ କିଣିଦବ, ଆଉ ଏବେ ବି ସେଇ କଥା।
ନାଇଁ ନାଇଁ, ଏଥରକ ଅଫିସରୁ ଲୋନ୍ ନେଇ ନିଶ୍ଚୟ କିଣିଦେବି।
ସତ କହୁଛ?
ହଁ ସତରେ।
ହଁ।
ଆରେ ଆରେ ଆରେ, କଣ ହେଲା
ବାପା, ସେ ମତେ ପଛରୁ,
ଚୁମକି? ପଛରୁ ତତେ କଣ ତତେ?
ସେ ମତେ, ଇସ୍, ସେ କଥା ମୁଁ ତମକୁ କହିପାରିବିନି ବାପା।
କୁହ। କହିପାରିବନି ତ? କହିପାରିବନି ତ ଚୁପଚାପ ସାଇକେଲ ଚଲାଅ।
ଆରେ ଆରେ, ପୁଣି କଣ ହେଲା?
ପୁଣି ସେ ବାପା, ସେ କଥା ମୁଁ ତମକୁ କହିପାରିବିନି।
କହିପାରିବନି ତ ଚୁପଚାପ ସାଇକେଲ ଚଲାଅ।
ଛି ଥୁ।
ଛି ତୁ ଏଇ
ଏଇ
ଅର୍ଜୁନ, ଏଇ ଟିକେ ଆଗରୁ ମୁଁ ତୋ ପାଇଁ ମୋଟରସାଇକେଲ କିଣିଦେବା କଥା କହୁଥିଲି ନା? ମୁଁ ତ ଦେଖୁଛି ତୁ ଠିକ ସେ ସାଇକେଲ ଚଲେଇ ପାରୁନୁ, ଆଉ ବଡ଼ ସାଇକେଲ କଣ ଚଲେଇବୁ?
ମାନେ ବାପା, ମୁଁ ଠିକ।
ହଁ, ଠିକ ଠାକ ସାଇକେଲ ଚଲା, ନହେଲେ ତୋ ପାଇଁ ମୋଟରସାଇକେଲ କିଣିବା କ୍ୟାନସେଲ।
ଚଲା ମଣି, ଠିକ ଠାକ ସାଇକେଲ ଚଲା।
ଓହୋ, ଧନ୍ୟବାଦ, ଯାହା ହଉ ଭଲେ ଭଲେ ପହଞ୍ଚେଇ ଦେଲୁ। ତମେମାନେ ଯାଅ ଏଥର।
ତମେ ମାନେ ନୁହେଁ, ମୁଁ ଏକା ଯିବି।
ଏ
ଦେଖିଲ ମଉସା?
ଓହୋ, ତାକୁ ଏମିତି ହଇରାଣ କାହିଁ କରୁଛୁ? ସେ ଯିବ କେମିତି?
ମୁଁ ସେସବୁ କିଛି ଜାଣିନି, ସେ ଅଟୋରେ ଯାଉ।
ଏ ତୁ ବସ, ବସିଲୁ ମା।
ଏ ତୁ ପଛରେ ନୁହଁ, ତୁ ଆଗରେ ବ, ତୁ ଆଗରେ ବ।
ନାଇଁ, ମୁଁ ଏଇଠି ବସିବି, ମତେ ଏଇଠି ଆରାମ।
ଏ ହାତ କାଟ, ହାତ କାଟ, ହାତ କାଟ କହୁଛି।
ହାତ ଛାଡ଼ିଲେ ମୁଁ ପଡ଼ିଯିବିନି?
ହାତ କରୁଛୁ ନା ପକେଇଦେବି?
ଥରେ ପକେଇକି ଦେଖ।
ଛି ଥୁ।
ଛି। ତୁ।